ତେବେ ଆସନ୍ତୁ ଆମେ ଆରମ୍ଭ କରିବା ଆମର ପରବର୍ତ୍ତୀ ଭିଡ଼ିଓ, ସମାନ୍ତର ପ୍ରଗତି। ସମାନ୍ତର ପ୍ରଗତି କହିଲେ ଆମେ କ'ଣ ବୁଝିବା? ସମ ଅନ୍ତର, ସମ ଅନ୍ତର ଏବଂ ପ୍ରଗତି। ପ୍ରଗତି ବୋଲେ ଆମେ ହେଉଛି ପ୍ରୋଗ୍ରେସନ୍। ପ୍ରୋଗ୍ରେସନ୍ ମାନେ କ'ଣ? ପ୍ରଗତି। ତ ଦେଖିବା କେମିତି ପ୍ରୋଗ୍ରେସ୍ ହେଉଛି। ଆମେ ଗୋଟେ ଗୋଟେ ମନେକର 1, 2, 3, 4 ଏମିତି ଏକ ଏକ ଯୋଗ କରି ଚାଲିବା, ତାହେଲେ ସେ ସମାନ୍ତର ପ୍ରଗତି ହେବ। ସମ ଅନ୍ତର, ସମାନ ଅନ୍ତରରେ କିଛି ପ୍ରଗତି ହେବା ବା ବୃଦ୍ଧି ହେଲେ ତାକୁ ଆମେ ସମାନ୍ତର ପ୍ରଗତି କହିବା। ତାହେଲେ ପ୍ରଗତିକୁ ଯିବା ପୂର୍ବରୁ ମୁଁ କହିବି, ଆମେ କୌଣସି ଜାଗାରେ ମନେକର ଆମେ ଯେଉଁ ଅଛି 1, 2, 3, 4, 5, 6, ଇଏ ବି ସମାନ୍ତର ପ୍ରଗତି ହେବ। 2, 4, 6, 8, 10 ଏ ମଧ୍ୟ ପ୍ରଗତି ହେବ। ଏମିତି ପ୍ରଗତି କରିକି ଆମେ ଯଦି ସିରିଜ୍ ରଖିବା, ତାହେଲେ ସେ ହେବ ସମାନ୍ତର ପ୍ରଗତି। ଯଦି ସମାନ ଅନ୍ତର ଥିବ, ମାନେ ଗୋଟେ ଗୋଟେ ଅନୁକ୍ରମ ଯେଉଁ ଅଛି ବିଭିନ୍ନ ସଂଖ୍ୟା, ଗୋଟେ ସଂଖ୍ୟାର ଗୋଟେ ସଂଖ୍ୟାକୁ ଯଦି ଅନ୍ତର ବା ବିଯୋଗ ଫଳ ଯଦି ସମାନ ରହିବ, ସେମାନେ ମଧ୍ୟ ଅନ୍ତର ସମାନ ରହିବ, ତାହେଲେ ତାକୁ କୁହାଯିବ ସମାନ୍ତର ପ୍ରଗତି। ତାହେଲେ ଏ ଭିଡ଼ିଓକୁ ଆଲୋଚନା କରିବା ପୂର୍ବରୁ ମୁଁ କହିବି, ନିଶ୍ଚିତ ଭାବରେ ଡିବି ପ୍ରଡକ୍ସନ୍ ବିଜେସ୍କୁ ଯିବା, ତାକୁ ଲାଇକ୍ କରିବା, ସବସ୍କ୍ରାଇବ୍ କରିବା ଏବଂ ଅନ୍ୟମାନଙ୍କୁ ସବସ୍କ୍ରାଇବ୍ କରିବାକୁ କହିବା ଏବଂ ନୂତନ ନୂତନ ଗଣିତର ଯେଉଁ ଅପଡ଼େଟ୍ ଆସୁଛି ତାକୁ ଜାଣିବା ପାଇଁ, ତାକୁ ପ୍ରଥମେ ପାଇବା ପାଇଁ ଏବଂ ଶୀଘ୍ର ପାଇବା ପାଇଁ ନିଶ୍ଚିତ ଭାବରେ ବେଲ୍ ବଟନ୍ ମଧ୍ୟ ଆମେ ଦବାଇ ଦେଇଥିବା। ତାହେଲେ ଆସନ୍ତୁ, ଲେଟ୍ କରିବାନି। ଆମର ପ୍ରଗତି ମୁଖ୍ୟତଃ ତିନି ପ୍ରକାର। ଆମର ଯେଉଁ ପ୍ରୋଗ୍ରେସନ୍ କହୁଛେ ଆମେ, ତିନି ପ୍ରକାର। ଗୋଟେ ହେଉଛି ସମାନ୍ତର ପ୍ରଗତି, ଗୁଣୋତ୍ତର ପ୍ରଗତି ଏବଂ ହାରାତ୍ମକ ପ୍ରଗତି। ସମାନ୍ତର ପ୍ରଗତି, ସମାନ ଅନ୍ତର, ସମାନ ସମାନ ଅନ୍ତର ବା ସମାନ ସମାନ ଯୋଗ କରିକି ଯିବା, ସେ ହେଉଛି ସମାନ୍ତର ପ୍ରଗତି। ସମାନ ସମାନ ଯଦି ଆମେ ଗୁଣନ କରିକି ଯିବା, ତାହେଲେ ଗୁଣୋତ୍ତର ପ୍ରଗତି ଏବଂ ସମାନ ସମାନ ସଂଖ୍ୟକ ଯଦି ଆମେ ହରଣ କରିକି ଯିବା, ତାହେଲେ ସେ ହେବ ହାରାତ୍ମକ ପ୍ରଗତି। ଏ ବିଷୟରେ ଆମେ ହାରାତ୍ମକ ପ୍ରଗତି ଏବଂ ଗୁଣୋତ୍ତର ପ୍ରଗତି ଯେହେତୁ ଆମର ପାଠ୍ୟକ୍ରମ ବହିର୍ଭୁକ୍ତ ନୁହେଁ, ତାକୁ ଆମେ ଆଲୋଚନା କରିବା ନାହିଁ। ଆମେ କେବଳ ଆଲୋଚନା କରିବା ସମାନ୍ତର ପ୍ରଗତି ବା ଆରିଥମେଟିକ୍ ପ୍ରୋଗ୍ରେସନ୍ ବା ଏପି। ଆମେ କରିବା ସମାନ୍ତର ପ୍ରଗତି। ତାକୁ ହେଉଛି ଏରିଥମେଟିକ୍ ପ୍ରୋଗ୍ରେସନ୍ ବା ଏପି କୁହାଯାଉଛି। ସର୍ଟକଟଲି ଆମେ ଏପି କୁହାଯାଉଛି, ଏପି ଏରିଥମେଟିକ୍ ପ୍ରୋଗ୍ରେସନ୍ ବା ଏପି କୁହାଯାଉଛି। ତାହେଲେ ଏହାର ପ୍ରଥମ ପଦ, ଦ୍ୱିତୀୟ ପଦ, ତୃତୀୟ ପଦ ଏମିତିକିରି ଆମେ କଲେ, ପ୍ରଥମ ପଦ T1, T2, T3, ଏମିତି TN ହେବ। ଟୁ ଏପି କୁହାଯାଏ ବା ସମାନ୍ତର ପ୍ରଗତି କୁହାଯାଏ। ଏ ସମାନ୍ତର ପ୍ରଗତିରେ ଅଛି T1, T2, T3 up to TN। ଏ ସମାନ୍ତର ପ୍ରଗତିରେ ଅଛି। ସମାନ୍ତର ପ୍ରଗତି ଯଦି ରହିବ, ତାହେଲେ ସେମାନଙ୍କ ମଧ୍ୟରେ କିଛି ଗୋଟେ ଅନ୍ତର ରହିବ। ଅନ୍ତରଟା ସବୁବେଳେ ସମାନ ହେବ। ଅନ୍ତର ମାନେ କ'ଣ? T2 minus T1, T2 minus T1 ସମାନ ଯାହା ହେବ, T3 minus T2 ବି ତାହା ହେବ। This equals to T4 minus T3 ବି ତାହା ହେବ। ସପୋଜ this equals two ମନେ କରନ୍ତୁ ଡି, ସାଧାରଣ ଅନ୍ତର, ତାକୁ ଆମେ ଡି ନେବା। ପ୍ରଥମ ପଦ ସମାନ ଏ ନେବା ଏବଂ ସାଧାରଣ ଅନ୍ତର ସମାନ ଡି ନେବା। ଯେଉଁ ଅନ୍ତର, ଯେଉଁ କିଛି ଗୋଟେ ଅନ୍ତର ରହୁଛି, ସେ ସାଧାରଣ ଅନ୍ତରକୁ ଆମେ ଡି ନେବା। ହେଲା, ତାହେଲେ ପ୍ରଥମ ପଦକୁ ଆମେ ଏ ନେବା, ସାଧାରଣ ଅନ୍ତରକୁ ଆମେ ଯଦି ଡି ନେବା, ତାହେଲେ T1 କ'ଣ ହେବ? T1 ସମାନ ଏ ହେବ, T1 ସମାନ ଏ ହେବ ଏବଂ T2 ସମାନ କ'ଣ ହେବ? ଏ ପ୍ଲସ୍ ଟି। ତାହେଲେ T1 equals to A, T2 equals to A plus D ହେବ, T3 equals to A plus 2D ହେବ, T4 equals to A plus 3D ହେବ। ସେମିତି T5 equals to A plus 4D ହେବ। ଏମିତି ଆମେ କରିଚାଲିବା, ତାହେଲେ TN କ'ଣ ହେବ? ଏ ପ୍ଲସ୍, ଦେଖିବା, ଯେତେବେଳେ T1 ହେଉଛି କେବଳ ଏ ହେଉଛି, T2 ହେଉଛି ଏ ପ୍ଲସ୍ ଡି ମାନେ 1D, 2 minus 1D, T3 equals to A plus 2D, 3 minus 1D, T4 equals to A plus A ହେବ A plus 2 minus 1 into D, A plus 3 minus 1 into D, this equals to A plus 4 minus 1 into D, this equals to A plus 5 minus 1 into D, A plus 5 Tn କ'ଣ ହେବ? A plus n minus 1 into D। ଅତଏବ n ତମ ପଦ Tn equals to A plus n minus 1 into D। N ତମ ପଦ ହେଇଗଲା। ଏ n ତମ ପଦ, ପ୍ରଥମ ପଦ ହେଉଛି ଏ, ସାଧାରଣ ଅନ୍ତର ହେଉଛି ଡି ଏବଂ n ତମ ପଦ ହେଉଛି Tn equals to A plus n minus 1 into D। ଏପରି ଭାବରେ ଆମେ ଟି ଏନ୍ ଆମେ ନିର୍ଣ୍ଣୟ କରିପାରିବା। ଏନ୍ ତମ ପଦ କେତେ ହେବ? ଏନ୍ ତମ ପଦ ଆମେ ଯଦି ଆମେ କୌଣସି ଗୋଟେ ଅନୁକ୍ରମ ଦିଆହେଇଥିବ, ସମାନ୍ତର ପ୍ରଗତି ଦିଆହେଇଥିବ, ତାହେଲେ ଏନ୍ ତମ ପଦ ଆମେ ବାହାର କରିପାରିବା। ତାହେଲେ ଏନ୍ ତମ ପଦ ପର୍ଯ୍ୟନ୍ତ ଯୋଗଫଳ କେତେ ହେବ ଦେଖିବା। ଏନ୍ ତମ ପଦ ମନେକର ଦିଆହେଇଥିବ 2, 5, 8, 11 ର ଟି 15 ସମାନ କେତେ? 15 ନମ୍ବର ପଦ କେତେ ହେବ? ଏ ଫାର୍ଷ୍ଟ ଏକ୍ଜାମ୍ପଲ୍, 2, 5, 8, 11 ଡଟ୍ ଡଟ୍ର ଟି 15 ସମାନ କେତେ ହେବ? ଟି 15 କେତେ ବାହାର କରିବା ଆମେ ଦେଖିବା। ଏଟା ହେଉଛି କେତେ ସମାନ 2, ଏଟା ହେଉଛି 2, ପ୍ରଥମ ପଦ 2, ଏବଂ ଡିଟା କ'ଣ ହେବ? 5 ମାଇନସ୍ 2 କରିବ, 5 ମାଇନସ୍ 2 ସମାନ 3, 8 ମାଇନସ୍ 5 ବି 3 ହେବ, 11 ମାଇନସ୍ 8 ବି 3 ହେବ, ସବୁବେଳେ 3 ହେବ। ଏ ପାଇଲେ, ଡି ପାଇଲେ, ଟି ଏନ୍। ଟି ଏନ୍ ର ଫର୍ମୁଲା ହେଉଛି a plus n minus 1 into d। ଅତଏବ ଟି 15 ସମାନ ଏଇଟା ହେଉଛି 2 ପ୍ଲସ୍ 15 ମାଇନସ୍ 1 ଇଣ୍ଟୁ ଡି ସମାନ 2 ପ୍ଲସ୍ ଡିଟା ହେଉଛି କେତେ? 3, 14 ଗୁଣନ 3 ସମାନ 2 ଯୋଗ 14 3 42, 42 2 44। ତାହେଲେ 15 ନମ୍ବର ପଦ ଟି 15 ସମାନ 44 ହେବ। ଅତଏବ ଟି 15 ସମାନ 44 ହେବ। ତାହେଲେ ଆମେ ଇଏ ଗଲା ଟି ଏନ୍। ଏସ୍ ଏନ୍ ନିର୍ଣ୍ଣୟ କରିବା ଫର୍ମୁଲା ଆମେ କରିବା। ଏସ୍ ଏନ୍ କେମିତି ହେବ ଆମେ ନେକ୍ସଟ ଆସିବା। ଏସ୍ ଏନ୍ କ'ଣ? ଟି ୱାନ୍। ଏସ୍ ଏନ୍ ମାନେ ହେଉଛି T1 plus T2 plus T3 plus up to Tn। T1 କ'ଣ ହେବ? A plus A plus D plus A plus 2D plus dot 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 plus A plus n minus 2 into D plus A plus n minus 1 into D। ଏ ଯେଉଁ A plus 1 n minus 1 D ହେଲା, ତାପରେ n minus 2 into D, n minus 2 n minus n into D ହେଲା। ଏମିତି କରିବା ଆମେ। ଆଉ ଥରେ ଯଦି ଏସ୍ ଏନ୍ ଆମେ ଉଲ୍ଟା କରି କରିବା, ଏସ୍ ଏନ୍ କ'ଣ ହେବ? ପ୍ରଥମେ ଇଏ ହେବ a plus n minus 1 into d plus a plus n minus 2 into d plus dot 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 plus କ'ଣ କରିବା? A plus d plus a। ଯଦି ଆମେ 2 ଏସ୍ ଏନ୍ କରିବା କ'ଣ ହେବ? ଏ ଆଉ a plus n minus 1 d। ପ୍ରଥମେ ଏ ପଦ ପ୍ଲସ୍ ହେବ, କ'ଣ ହେବ? A plus a 2a plus n minus 1 into d plus କ'ଣ ହେବ? A plus d plus a plus n minus 2 d, a plus d plus a plus n minus 2 into d plus କ'ଣ ହେବ? ସେ ଲାଷ୍ଟ ଆଡ଼କୁ ବି ସେ ଭଳିଆ a plus n minus 2 into d, a plus n minus 2 into d plus a plus 2d plus 2a plus a ଆଉ a plus n minus 2, 2a plus n minus 1 into d। ତାହେଲେ this equals to ହେଲା 2a plus n minus 1 into d plus a ହେବ a plus a 2a plus n minus 2 into d, n minus 2 a ହେବ nd minus 2d plus d ହେଇଯିବ। Dଟା plus d ପଛେ ଆସିବ, ଆଉ a plus a 2 ହେଇଗଲା, nd minus 2d plus d plus a ହେଇଯିବ a plus a 2a plus nd minus 2d plus d plus d plus 2a plus n minus 1 into d. 1 2a plus n minus 1 into d plus a ହେବ 2a plus nd plus minus d minus d Plus 2a plus nd minus d plus 2a plus n minus 1 into d. This equals to ହେବ 2sn, 2sn equals to a ହେବ 2a plus n minus 1 into d plus 2a plus, ଏଠୁ ଆମେ ଯଦି d common କଲେ n minus 1 into d, n minus 1 into d plus dot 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 plus ଏ ବି ହେଇଯିବ 2a plus n minus 1 into d plus n minus 1 into d plus 2a plus n minus 1 into d. This implies 2sn equals to କ'ଣ ହେବ? 2a plus n minus 1 into d, 2a plus n minus 1 into d, 2a plus n minus 1 into d ହେଉଛି ଯୋଗ କରିବା କ୍ଷେତ୍ରରେ n ସଂଖ୍ୟକ। ତାହେଲେ କ'ଣ ହେବ? N into 2a plus n minus 1 into d. ତାହେଲେ Sn କ'ଣ ହେବ? Sn equals to n by 2 into 2a plus n minus 1 into d. Sn equals to n by 2 into 2a plus n minus 1 d. ତାହେଲେ ଆମେ କ'ଣ କ'ଣ ପାଇଲେ? ଯଦି ଆମେ ପ୍ରଥମ ପଦ ସମାନ a, ସାଧାରଣ ଅନ୍ତର ସମାନ d, Tn ହେବ, n ତମ ପଦ Tn ସମାନ ହେଉଛି a plus n minus 1 into d, ଆଉ Sn equals to n by 2 into 2a plus n minus 1 into d। ଏଭଳି ଆମେ ଏଇ ଯେଉଁ ଅଛି ଆମ ଫର୍ମୁଲା ଗୁଡ଼ିକ ନେଇକରି ଆମେ ବିଭିନ୍ନ ପ୍ରଶ୍ନର ଆମେ ସମାଧାନ କରିପାରିବା। ତେବେ ଆମେ ପରବର୍ତ୍ତୀ ଅଧ୍ୟାୟକୁ ଆଲୋଚନା କରିବା ସମାନ୍ତର ପ୍ରଗତି। ତାହେଲେ ଆମେ ଯଦି ଆମେ ଜାଣିଛେ Sn equals to n by 2 into 2a plus n minus 1 into d. Suppose ମନେକର ଦିଆହେଇଥିବ 1 plus 2 plus 3 plus dot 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 plus n ର ଯୋଗଫଳ କେତେ? ଦେଖିବା ଆମେ ଏଠାରେ a ସମାନ କେତେ? 1। D ସମାନ କ'ଣ ହେବ? 2 minus 1, 2 minus 1 equals to 1 ହେଲା। A ସମାନ 1 ହେଲା, d ସମାନ 1 ହେଲା। ତାହେଲେ Sn କ'ଣ ହେବ? N by 2, ମାନେ n by 2 ରହିବ, into 2a, 2 into 1 plus n minus 1 into d ଟା ବି 1 ହେବ, ସମାନ n by 2 into 2 plus n minus 1, n into 1 n, 1 into minus 1 minus 1 is equals to n by 2 into n plus 1. This equals to n into n plus 1 by 2. ତାହେଲେ n ସଂଖ୍ୟକ ଗଣନ ସଂଖ୍ୟା ଯୋଗଫଳ 1 plus 2 plus 3 up to n, ମାନେ sigma n, sigma n, sigma x I equals to 1, I equals to n, this equals to n into n plus 1 by 2, sigma n, n into n plus 1 by 2. Sigma n ମାନେ ହେଉଛି n, sigma x equals to n into n plus 1 by 2, ମାନେ 1 plus 2 plus 3 plus plus n equals to n into n plus 1 by 2। ମାନେ ପ୍ରଥମ n ସଂଖ୍ୟକ ଗଣନ ସଂଖ୍ୟା ଯୋଗଫଳ n into n plus 1 by 2, ତାକୁ ଆମେ ସିଗ୍ମା n ମଧ୍ୟ ଆମେ ନେଇପାରିବା। ତାକୁ ଆମେ ନେଉଛେ ସିଗ୍ମା n। ତାକେ ସିଗ୍ମା n ଦଉଛି, sigma n equals to n into n plus 1 by 2, sigma n ଏହାକୁ କହୁଛି sigma n, n equals to n into n plus 1 by 2। Sigma n ମାନେ ହେଉଛି 1 2 3 4 n ପର୍ଯ୍ୟନ୍ତ ସଂଖ୍ୟାର ଯୋଗଫଳ, ତାକୁ ସିଗ୍ମା n। ଆମ ଜଣେ ଦର୍ଶକ ବନ୍ଧୁ କ୍ୱେଶ୍ଚନ୍ ପଚାରିଥିଲେ sigma n equals to n into n plus 1 2, ତାହେଲେ sigma n equals to n, sigma 1 equals to କ'ଣ ହେବ? ସିଗ୍ମା 1 ମାନେ 1 plus 1 plus 1 up to n ସଂଖ୍ୟକ, 1 plus 1 plus 1 plus up to 1 n ଥର, this equals to n ହେଇଯିବ। ଅତଏବ ସିଗ୍ମା 1 ଇକ୍ୱାଲ୍ସ ଟୁ n ହେଇଯିବ। ସିଗ୍ମା 2 କ'ଣ ହେବ? 2 plus 2 plus 2 n ଥର, ତାହେଲେ କ'ଣ ହେବ? 2n ହେଇଯିବ। 2 2 2 n ଥର ହେଲେ 2n ହେଇଯିବ। ସିଗ୍ମା 3 କ'ଣ ହେବ? Equals to 3n। Sigma n equals to କ'ଣ ହେବ? N into n plus 1 by 2, n into n into n n n square, n into n plus 1 by 2, sigma n ହେଇଯିବ। N ଯେତେବେଳେ ହେଉଛି 1 plus 2 plus 3 ହେବ ଇଏ। ସିଗ୍ମା 3 ଯେତେବେଳେ ହେଉଛି, 3ଟା ଗୋଟେ କନଷ୍ଟାଣ୍ଟ ସଂଖ୍ୟା, କିନ୍ତୁ sigma n equals to n square ହେବ ନାହିଁ। କାହିଁକି? ସିଗ୍ମା 3 ମାନେ ଗୋଟେ କନଷ୍ଟାଣ୍ଟ ସଂଖ୍ୟା, 3 plus 3 plus 3 ହେବ, କିନ୍ତୁ ସିଗ୍ମା n ମାନେ 1 plus 2 plus 3 up to n ହେବ। ସିଗ୍ମା n ଅର୍ଥ ହେଉଛି n plus n plus n ହେଇପାରିବ ନାହିଁ, ତେଣୁକରି ଏଇ ଫର୍ମୁଲା ସେ ଆସିବ ନାହିଁ। ଏଇ ଯେଉଁ ଜିନିଷ ଗୁଡ଼ାକ ଡାଉଟ୍ ଥାଏ, ତାକୁ ଟିକେ ଧ୍ୟାନ ଦେବା। ଏନ୍ ଯଦି ଗୋଟେ ସଂଖ୍ୟା ନୁହେଁ, ସିଗ୍ମା ଏନ୍ ମାନେ ହେଉଛି ଆଇରୁ 1ରୁ ଆରମ୍ଭ ଏନ୍ ପର୍ଯ୍ୟନ୍ତ ଯିବ। ସିଗ୍ମା ଏନ୍ର ଅର୍ଥ ହେଉଛି 1ରୁ ଆରମ୍ଭ ହେଇକରି ଏନ୍ ପର୍ଯ୍ୟନ୍ତ ସେ ଗଣନ ସଂଖ୍ୟାମାନଙ୍କ ଯୋଗଫଳ ଆମେ ନେବା, ତେଣୁକରି n into n plus 1 by 2। ଯେତେବେଳେ ଆମେ ଗୋଟେ ସମାନ୍ତର ଅନୁକ୍ରମ କଥା ଚିନ୍ତା କରୁଛେ, ଯେତେବେଳେ ଏଇଟା କୌଣସି ଗୋଟେ ଆଉ ଗୋଟେ ଦେଖିବା, ଆଉ ଗୋଟେ ଆମେ ନେଇପାରିବା ଅନୁକ୍ରମରେ, ତାକୁ ଆମେ ଟିକେ ଆଲୋଚନା ଯଦି କରିବା, ଯଦି ଏ ସମାନ ଟି 1 ସମାନ ଏ ଏବଂ ଡି ସମାନ 0 ହେଇଯିବ, ଟି 1 ସମାନ ଯଦି ଏ ହେଇଯିବ, ଡି ସମାନ 0 ହେଇଯିବ, ତାହେଲେ କ'ଣ ହେବ? କ'ଣ ହେବ? A plus A plus A ଏମିତି ଏ ହେବ ଏସ୍ ଏନ୍ଟା, ତାହେଲେ ଏନ୍ ଥର। ଅତଏବ ଏସ୍ ଏନ୍ କ'ଣ ହେବ? ଏନ୍ ଏ ହେଇଯିବ, ଏନ୍ ଏ ହେଇଯିବ। ଯଦି ଏନ୍ ଥର ଏନ୍ ଏନ୍ ହେଲା, ଟି 1 ଯଦି ଏନ୍ ହେଲା, ସବୁ ଏନ୍ ହେଲା, n into n n n ହେଲା, ତାହେଲେ ଏନ୍ ସ୍କୋୟାର ହେବ। ସେ 1 1 1ରେ 1 plus 1 plus 1 plus dot dot n ଥର ହେଲେ କ'ଣ ହେବ? S n equals to n into 1 n ହେଇଯିବ। S n equals to n ହେଇଯିବ। ଯେତେବେଳେ ଆମେ 1 1 1 କରିବା, ଏନ୍ କରିବା, 2 plus 2 plus 2 dot dot n ଥର କଲେ କ'ଣ ହେବ? ଏସ୍ ଏନ୍ ଇକ୍ୱାଲ୍ସ ଟୁ କ'ଣ ହେବ? 2 ଏନ୍ ହେବ। ତାହେଲେ sigma 2, sigma 1, sigma 1 equals to n, sigma 2 equals to 2n। ଯଦି a plus a plus a n ଥର ହେବ, ତାହେଲେ s n equals to n a ହେଇଯିବ, n a, n into a ହେଇଯିବ। ଏଟାକୁ ଆମେ ସବୁବେଳେ ଧ୍ୟାନରେ ରଖିଥିବା। ତାହେଲେ ଆମେ ପ୍ରଥମ ଏନ୍ଟି ସଂଖ୍ୟାର ଯୋଗଫଳ ଆମେ ଆଉ ଅନ୍ୟ ପ୍ରୋସେସ୍ ଆମେ ବାହାର କରିବା ଚେଷ୍ଟା କରିବା। ଆମେ ତାକୁ n into n plus 1 by 2 ଆକାରରେ ଆମେ ବାହାର କରିବା। ତାହେଲେ ଆମର ଗୋଟେ ଏଠି ଗୋଟେ ତଥ୍ୟ ଅଛି। ଯଦି A B A A plus D T 1 T 2 T 3 ଗୋଟେ ଅନୁକ୍ରମ ହୁଏ, ହଁ, ଯଦି କୌଣସି ଗୋଟେ ଅନୁକ୍ରମ ଥିବ T 1 T 2 T 3, ପ୍ରତ୍ୟେକ T 1 T 2 T 3 ପ୍ରତ୍ୟେକ ସଂଖ୍ୟା ଯଦି ଆମେ ଦେଖିବା, T 1 T 2 T 3 up to T n ଏକ ଅନୁକ୍ରମ ହେଲେ, T 1 T 2 T 3 T n ଏକ ଯଦି ଅନୁକ୍ରମ ହେବ ଏବଂ ପ୍ରତ୍ୟେକ ସଂଖ୍ୟା ଯଦି ଆମେ 1 ଏ ଯୋଗ କରିବା, ଫାର୍ଷ୍ଟ କେସ୍ରେ ପ୍ରତ୍ୟେକରେ ଏ ଯୋଗ କଲେ, ଯଦି ଆମେ ପ୍ରତ୍ୟେକ ଯଦି ଆମେ ଏ ଯୋଗ କରିବା, ପ୍ରତ୍ୟେକ ସଂଖ୍ୟାରେ ସମାନ ସଂଖ୍ୟା ଯୋଗ କଲେ, ତାହେଲେ ଯଦି ଆମେ ଏ ପ୍ଲସ୍ ଡି ଏ ମନେକର ଗୋଟେ ସମାନ୍ତର ଅନୁକ୍ରମ ଅଛି, ସମାନ୍ତର ଅନୁକ୍ରମର ଏ ଏଠି ଅଛି, ପ୍ରତ୍ୟେକ ସଂଖ୍ୟାରେ ଆମେ ଯଦି ଏ ଯୋଗ କରିବା ତାହେଲେ କ'ଣ ହେବ? ଏଠି ଦିଆହେଇଛି ପ୍ରତ୍ୟେକ ସଂଖ୍ୟା ଯଦି ଆମେ ଏ ସମାନ ସଂଖ୍ୟା ଯୋଗ କଲେ, ସମାନ ସଂଖ୍ୟା ବିୟୋଗ କଲେ, ସମାନ ସଂଖ୍ୟା ଗୁଣନ କଲେ ବା ସମାନ ସଂଖ୍ୟା ହରଣ କଲେ ତାହା ଏପିରେ ରହିବ। ସମାନ ସଂଖ୍ୟା ପ୍ରତ୍ୟେକରେ ଏ ଯୋଗ କଲେ, ସେକେଣ୍ଡ ପ୍ରତ୍ୟେକରୁ ଏ ବିଯୋଗ କଲେ, ପ୍ରତ୍ୟେକରୁ ଏ ଗୁଣନ କଲେ ବା ଆଇଭି ପ୍ରତ୍ୟେକରୁ ଏ ହରଣ କଲେ, ଯେକୌଣସି ଆମେ ଅପରେସନ୍ କରିବା ପ୍ରତ୍ୟେକରେ, କିନ୍ତୁ ପ୍ରତ୍ୟେକ ସଂଖ୍ୟାରେ ଆମେ ଯଦି କରିବା ବା ପ୍ରତ୍ୟେକ ଆମ ଯଦି କରିବା ତାହେଲେ ତାହା ଏପିରେ ରହିବ। ଏହା ମଧ୍ୟ ଏପିରେ ରହିବ। ଆମେ ଯେତେବେଳେ ଆମେ ପରିସଂଖ୍ୟାନ ପଢ଼ୁଥିଲେ, ପ୍ରତ୍ୟେକ ସଂଖ୍ୟାରେ ଯୋଗ କଲେ ତାର ମାଧ୍ୟମାନ ହେଉଛି ତାର ମାଧ୍ୟମାନ ଯେତେବେଳେ ଆମେ ନିର୍ଣ୍ଣୟ କରୁଥିଲେ, ମାଧ୍ୟମାନ ଏକ୍ସ ପ୍ଲସ୍ ହେଉଥିଲା। ଯେତେବେଳେ ଆମେ ପ୍ରତ୍ୟେକ ସଂଖ୍ୟାରେ ଯୋଗ କରୁଥିଲେ ତାର ମାଧ୍ୟମାନ ଏକ୍ସ ପ୍ଲସ୍ ହେଉଥିଲା। ଯେତେବେଳେ ପ୍ରତ୍ୟେକ ସଂଖ୍ୟାରେ ଆମେ ଏ ବିଯୋଗ କଲେ ତାର ମାଧ୍ୟମାନ ଏକ୍ସ ମାଇନସ୍ ହେଉଥିଲା। ଯେତେବେଳେ ପ୍ରତ୍ୟେକ ଗୁଣନ ଏ ଗୁଣନ କଲେ ତାର ମାଧ୍ୟମାନ ଏକ୍ସ ବାଇ ଏ ହେଉଥିଲା, ସରି ଏକ୍ସ ଇଣ୍ଟୁ ଏ ହେଉଥିଲା।
ପ୍ରତ୍ୟେକରୁ ଏ ହରଣ କଲେ ଏକ୍ସ ଏ ଏକ୍ସ ବାଇ ଏ ହେଉଥିଲା। ଏମିତି ଭାବରେ ଆମେ କରୁଥିଲେ। ଏଇ ଆମ ଯେଉଁ ସମାନ୍ତର ପ୍ରଗତି ଏବଂ ପରିସଂଖ୍ୟାନ, ଏହା ମଧ୍ୟରେ ସମ୍ପର୍କ ରହିଛି। ହାରାହାରି ଯେଉଁ ମାପ ହେଉଛି, ଏହା ପରେ ଆମର ସମାନ୍ତର ପ୍ରଗତିକୁ ନେଇକରି ଯାଇଛି। ତାହେଲେ ଆମର କ୍ୱେଶ୍ଚନ୍ ଆସିଲା, 1ରୁ 100 ମଧ୍ୟରେ ଓଲଟାଇ ମିଶାଇବା ପଦ୍ଧତିରେ 1ରୁ 85 ପର୍ଯ୍ୟନ୍ତ ପ୍ରତ୍ୟେକ ସଂଖ୍ୟାର ଯୋଗଫଳ ବା 1ରୁ 100 ମଧ୍ୟରେ। ଫାର୍ଷ୍ଟ କ୍ୱେଶ୍ଚନ୍, 1ରୁ 100 ପର୍ଯ୍ୟନ୍ତ ଯୋଗଫଳ ଓଲଟାଇ ମିଶାଇବା ପଦ୍ଧତିରେ ନିର୍ଣ୍ଣୟ କର। ଆମେ ଓଲଟାଇ ମିଶାଇବା ପଦ୍ଧତିରେ 1ରୁ 100 ପର୍ଯ୍ୟନ୍ତ ଆମେ ଯୋଗ କରିବା। କେମିତି କରିବା ଦେଖିବା। ଆମେ SN equals to 1 ଯୋଗ 2 ଯୋଗ 3 ଯୋଗ ଯୋଗ କ'ଣ ହେବ? 97, 98 ଯୋଗ 99 ଯୋଗ 100। ଆମେ ଯଦି ଓଲଟାଇ ଲେଖିବା କ'ଣ ହେବ? SN equals to 100 ଯୋଗ 99 ଯୋଗ 98 ଯୋଗ ଯୋଗ 3 ଯୋଗ 2 ଯୋଗ 1। ଯଦି ଆମେ ସବୁକୁ ଯୋଗ କରିଦେବା, SN plus SN କ'ଣ ହେବ? 2 SN equals to 101 ଯୋଗ 99 ଯୋଗ 2 101 ଯୋଗ 98 ଯୋଗ 3 101 ଯୋଗ ଯୋଗ ଏ ବି 101 ଯୋଗ 101 ଯୋଗ 101। କେତୋଟି 101 ଯୋଗଫଳ ହେଲା? ଏ 100ଟି ସଂଖ୍ୟା ଅଛି ଉପରେ, ତଳଟି ମଧ୍ୟ 100ଟି ସଂଖ୍ୟା ଅଛି, ତେଣୁ 100 ଗୁଣନ 101 ହେବ। ଅତଏବ 2 SN equals to 100 ଗୁଣନ 101। ଦୁଇଶୂନ୍ୟ SN କ'ଣ ହେବ? 100 ଗୁଣନ 101 ବାଇ 2। ଆମେ ସେ ବି ପାଇବା। ଦେଖିବା, SN equals to କ'ଣ ହେବ? N into n plus 1, 100 into 100 ଯୋଗ 1 ବାଇ 2। ଆମେ କ'ଣ ପାଇଥିଲେ? SN equals to କ'ଣ ପାଇଥିଲେ? N into n plus 1 by 2, n into n plus 1 by 2। ଏପରି ଭାବରେ ଆମେ ହେଉଛି answer n into n plus 1 by 2। ଆମେ ଏହିପରି ଭାବରେ କ'ଣ କରୁଥିଲେ? ଆମେ 1ରୁ 100 ପର୍ଯ୍ୟନ୍ତ ଆମେ ଓଲଟା ମିଶିବା ପଦ୍ଧତିରେ କଲେ ସେଇ ଫର୍ମୁଲା ପଡ଼ୁଛି n into n plus 1 by 2। ତାହେଲେ ଆମେ ବିଭିନ୍ନ ନେକ୍ସଟ ଏକ୍ଜାମ୍ପଲ୍କୁ ଆସିବା। ନେକ୍ସଟ ଏକ୍ଜାମ୍ପଲ୍ ଆସିବା। ନେକ୍ସଟ ଏକ୍ଜାମ୍ପଲ୍ ଦେଇଛି ଗୋଟେ ଅନୁକ୍ରମର T4। Second question ଦେଇଛି, ଗୋଟେ ଏପିର ପ୍ରଥମ ପଦ ଏ ଏବଂ ସାଧାରଣତଃ 3। ସେକେଣ୍ଡ ଏକ୍ଜାମ୍ପଲ୍, ଏପିର ପ୍ରଥମ ପଦ 4 ଏବଂ ସାଧାରଣତଃ 3। ପ୍ରଥମ ପଦ ଏ ସମାନ 4, ଡି ସମାନ 3। ପ୍ରଥମ ପଦ 4 ଏବଂ ସାଧାରଣତଃ ହେଉଛି 3 ହେଲେ ଏପିଟି ଲେଖ। ଏପିର 33ତମ ପଦ ନିର୍ଣ୍ଣୟ। ଏପିଟେ ହେବ କ'ଣ? ଏପିଟେ ଲେଖିବା, 33ତମ ପଦ ଟି 33 ଏବଂ 40 ପଦ ସମଷ୍ଟି ବାହାର କରିବା। ତାହେଲେ ଏପି କ'ଣ ହେବ? ପ୍ରଥମ ପଦ ହେଉଛି ଏ ମାନେ 4 ଯୋଗ a plus 2 d। A plus 2 d କ'ଣ ହେବ? 4 a plus d, 4 ଯୋଗ 3 7, ପ୍ଲସ୍ ଆଉ ଏଇଟା କେତେ ହେବ? 4 3 7 3 10 ଯୋଗ 10 3 13 ଯୋଗ ଏବେ 4 7 10 13 ହେଉଛି ଏପି ହେଇଯିବ। ଆମେ ଅତି ସୁବିଧା ବାହାର କରିପାରିବା। ଯଦି ଆମେ କରିବା, ତାହେଲେ T1 T2 କରି କଲେ କରିପାରିବା। ଏ ସମାନ ହେଉଛି 4, ଏ ପ୍ଲସ୍ ଡି ସମାନ ହେଉଛି 4 ଯୋଗ 3 ସମାନ 7। ଏ ପ୍ଲସ୍ 2 ଡି କରିବା ସମାନ ହେଉଛି 4 ଯୋଗ 2 ଇଣ୍ଟୁ 3, 2 3 6 4 10 ହେବ। ଏ ପ୍ଲସ୍ 3 ଡି କରିବା, 4 ଯୋଗ 3 ଗୁଣନ 3, 3 3 9 4 13 ହେବ। ଏ ପ୍ଲସ୍ 4 ଡି ସମାନ ହେଉଛି 4 ଯୋଗ 4 ଗୁଣନ 3, 4 3 12, 4 2 16 ହେବ। ଏ ପ୍ଲସ୍ 5 ଡି ସମାନ ହେଉଛି 4 ଯୋଗ 5 ଗୁଣନ 3, 5 3 15, 19 ହେବ। ଅତଏବ ଏପିଟା କ'ଣ ହେବ? ଏପି ଇକ୍ୱାଲ୍ସ ଟୁ ହେବ 4 7 10 13 16 19 ଡଟ୍। ଏମିତି ଭାବରେ ଆମେ ଏପିଟା ଆମେ ନିର୍ଣ୍ଣୟ କରିପାରିବା। ତାହେଲେ ଏହାର 33ତମ ପଦ T33, T n equals କ'ଣ ହୁଏ? A plus n minus 1 into d। T 33 ସମାନ କ'ଣ ହେବ? ଏଇଟା ହେଉଛି କେତେ? ଏଇଟା ହେଉଛି 4 ଯୋଗ n minus 1 33 minus 1 into d, ଡିଟା ହେଉଛି 3। 4 ଯୋଗ 32 ଗୁଣନ 3 ସମାନ 4 ଯୋଗ 3 ଗୁଣ 6, 3 3 9, 6 9 4 100। ତାହେଲେ ଟି 33 ପାଇଲେ ଆମେ। ତାହେଲେ ଏସ୍ 40 ବାହାର କରିବା। ଏସ୍ 40 କ'ଣ ହେବ? S n equals to formula କ'ଣ? N by 2 into 2a plus n minus 1 into d। S 40 equals to 40 by 2 into 2 into a, ଏଇଟା ହେଉଛି 4, ପ୍ଲସ୍ 40 ମାଇନସ୍ 1 ଇଣ୍ଟୁ ଡିଟା ହେଉଛି କେତେ? ଡିଟା ହେଉଛି 3, ସମାନ 20 ଇଣ୍ଟୁ 2 ଚଉ 8 ଯୋଗ 39 ଗୁଣନ 3 ସମାନ 20 ଇଣ୍ଟୁ 8 ଯୋଗ 3 9 27, 2 3 3 9 2 11 ସମାନ 20 ଯୋଗ 125 ସମାନ 0, 125 ଦୁଣ 250, 2500। ଅତଏବ ଏସ୍ 40 ସମାନ, ଅତଏବ ଏପିଟି ହେଲା କେତେ? 4 7 10, ଇଏ ହେଉଛି ଆନ୍ସର୍। ଏପିଟା ହେଲା 4 7 10 13 16 19, TN ପାଇଲେ 100 ଏବଂ SN ପାଇଲେ ଆମେ ଏସ୍ 40 ପାଇଲେ 2500। ତେବେ ଆସିବା ପରବର୍ତ୍ତୀ ପ୍ରଶ୍ନ। ତେବେ ଏ ଭିଡ଼ିଓକୁ ଏଠି ଆମେ ରଖୁଛୁ। ଏହାର ପରବର୍ତ୍ତୀ ଭିଡ଼ିଓ ଆମର ଅପଲୋଡ଼ ହେବ, ପୁଣି ଆମେ ସେଇ ସମାନ୍ତର ପ୍ରଗତି ସମ୍ପର୍କରେ ଆମେ ଆଲୋଚନା କରିବା, ସମାନ୍ତର ପ୍ରଗତିର ବିଭିନ୍ନ ପ୍ରଶ୍ନ ସମ୍ପର୍କରେ ଆମେ ଆଲୋଚନା କରିବା। ତେବେ ଏ ଭିଡ଼ିଓକୁ ଆମେ ଶେଷ କରିବା ପୂର୍ବରୁ କହିବି, ନିଶ୍ଚିତ ଭାବରେ ଆମର ଏ ଚ୍ୟାନେଲକୁ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେ ନାହିଁ। ଧନ୍ୟବାଦ।